ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚନ୍ଦ୍ରୟାନ 3ର ଲ୍ୟାଣ୍ଡରର ଲାଟେଷ୍ଟ ଅପଡେଟ୍। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଇସ୍ରୋ ତରଫରୁ ଲଞ୍ଚ ହେବାକୁ ଥିବା ଗଗନୟାନ ମିଶନଟି କେବେ ଲଞ୍ଚ ହେବା ପାଇଁ ଯାଉଛି। ତାହା ସହିତ ମଧ୍ୟ ଆଉ ଗୋଟିଏ ବଡ଼ ଅପଡେଟ୍ ଅଛି, ତାହା ହେଉଛି ମଙ୍ଗଳକୁ ଯିବ ଭାରତ, ଯାହାକି ମଙ୍ଗଳୟାନ 2 ଭାରତ ବହୁତ ଜଲ୍ଦି ଲଞ୍ଚ କରିବା ପାଇଁ ଯାଉଛି। ତାହା ସହିତ ମଧ୍ୟ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆଦିତ୍ୟ L1କୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସର୍ବପ୍ରଥମେ ଆଦିତ୍ୟ L1କୁ ନେଇ ଯେଉଁ ବଡ଼ ଅପଡେଟ୍ଟି ରହିଛି, ତାହା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ସ୍କ୍ରିନ୍ରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇଛି, ଯାହାକି ଇସ୍ରୋ ତରଫରୁ ଜଣାଇ ଦିଆଯାଇଛି ଯେ କି ଆଦିତ୍ୟ L1 ବର୍ତ୍ତମାନ ସୁଦ୍ଧା ପୃଥିବୀ ଠାରୁ 9,20,000 କିଲୋମିଟର ଦୂରତା ଅତିକ୍ରମ କରିସାରିଛି। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆଦିତ୍ୟ L1କୁ ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଅତିକ୍ରମ କରିବାର ଅଛି, ତାହାକି ବର୍ତ୍ତମାନ ସୁଦ୍ଧା 60% ସେ ଯେଉଁ ଦୂରତା ରହିଛି ପୃଥିବୀ ଠାରୁ ଲାଗ୍ରାଞ୍ଜ ପଏଣ୍ଟ 1 ମଧ୍ୟରେ ବା L1 ମଧ୍ୟରେ, ଆଉ 40%ର ବର୍ତ୍ତମାନ ଦୂରତା ବାକି ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଚନ୍ଦ୍ରୟାନକୁ ନେଇ। ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇସ୍ରୋ ତରଫରୁ 22 ତାରିଖ ଦିନ ଯେଉଁ ମେସେଜ ଦିଆଯାଇଥିଲା, ତାହା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ କି ଇସ୍ରୋ ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କି 22 ତାରିଖରୁ ଚନ୍ଦ୍ରରେ ଦିନ ହେଉଛି। ସେଇଦିନଠାରୁ ଇସ୍ରୋର ସାଇଣ୍ଟିଷ୍ଟମାନେ ପ୍ରୟାସ ଜାରି ରଖିଛନ୍ତି, ଯାହାକି ଲ୍ୟାଣ୍ଡର ବିକ୍ରମକୁ ଉଠାଇବା ପାଇଁ, ଯାହାକି ସ୍ଲିପିଂ ମୋଡ଼ରେ ଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଥିଲି, ତେଣୁ ଫୁଲ୍ ଡିଟେଲ୍ସକୁ ଆଉ ମୁଁ ଯିବାକୁ ଚାହୁଁନାହିଁ। ଏତିକି ଆପଣ ଜାଣନ୍ତୁ ଯେ କି ଇସ୍ରୋ ତରଫରୁ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରୟାସ ଜାରି ରହିଛି ଯେ କି ବିକ୍ରମ ଲ୍ୟାଣ୍ଡରକୁ ସ୍ଲିପିଂ ମୋଡ଼ରୁ ଅନ୍ କରିବା ପାଇଁ, ତାହା ବର୍ତ୍ତମାନ ସୁଦ୍ଧା ସକ୍ସେସ୍ ହୋଇନାହିଁ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଗତ 22 ତାରିଖ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରରେ ଦିନ ଆରମ୍ଭ ହୋଇଥିଲା। 14 ଦିନ ପାଇଁ ଦିନ ରହିବ, ଯାହାକି ଆସନ୍ତା 6 ତାରିଖ ଠାରୁ ଚନ୍ଦ୍ରରେ ପୁଣି 14 ଦିନ ପର୍ଯ୍ୟନ୍ତ ରାତି ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳୁଥିବା ସୂଚନା ଅନୁଯାୟୀ ଯେ କି ଚନ୍ଦ୍ରରେ, ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଯାହାକି ଲାଷ୍ଟ ଦିନେ 2 ଦିନ ସୂର୍ଯ୍ୟଙ୍କର ଯେଉଁ କିରଣଟା ରହିଥାଏ, ଫୁଲ୍ ରହିନଥାଏ। ତେଣୁ ସେ ଦୃଷ୍ଟିରୁ ଆସନ୍ତା କାଲିଠାରୁ ଧୀରେ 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 ସୂର୍ଯ୍ୟଙ୍କର ସେଠି ଯେଉଁ କିରଣ ପଡ଼େ, ତାହା କମିବାକୁ ଲାଗିବ। ତେଣୁ ସେ ଦୃଷ୍ଟିରୁ ଏଠି ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ିଯାଉଛି ଯେ କି ଚନ୍ଦ୍ରୟାନ 3ର ବିକ୍ରମ ଲ୍ୟାଣ୍ଡର ଆଉ ଉଠିବ ନାହିଁ ସ୍ଲିପିଂ ମୋଡ଼ରୁ। ତାର କାରଣ ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି। ଆପଣମାନଙ୍କୁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ କହିଥିଲି, ଯେମିତିକି ଚନ୍ଦ୍ର ଯେତେବେଳେ ରାତି ହେଇଯାଏ, ଯାହାକି 120ରୁ 220 ଡିଗ୍ରୀ ମାଇନସ୍ ଟେମ୍ପରେଚରକୁ ଚାଲିଯାଇଥାଏ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଚନ୍ଦ୍ରୟାନ 3ର ଯେଉଁ ସବୁ ପାର୍ଟସ୍ ଲାଗିଛି, ବିକ୍ରମ ଲ୍ୟାଣ୍ଡର ହେଉ କିମ୍ବା ରୋଭରରେ ଯେଉଁ ପାର୍ଟ ସବୁ ଲାଗିଛି, ତାହା ଖରାପ ହୋଇଯିବ, ସେ ଠିକ୍ ସେ ଆଉ କାର୍ଯ୍ୟ କରିବ ନାହିଁ। ତେଣୁ ଯେହେତୁ ଇସ୍ରୋ ତରଫରୁ କୌଣସି ହାଇଫାଇ ଟେକ୍ନୋଲୋଜି ୟୁଜ୍ ମଧ୍ୟ କରାଯାଇନଥିଲା, ତେଣୁ ଚନ୍ଦ୍ରରେ ଯେଉଁ 14 ଦିନ ରାତି ରହିଲା, ସେହି ସମୟରେ ଯେଉଁ ମାଇନସ୍ ଟେମ୍ପରେଚର ହେଇଯାଇଥିଲା, ସେଥିରେ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞା ଦୁଇଟି ଯାକର ମେସିନ୍ ଖରାପ ହୋଇଯାଇଛି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଇସ୍ରୋର ସାଇଣ୍ଟିଷ୍ଟମାନେ ଯେତେ ବି ପ୍ରୟାସ କଲେ ମଧ୍ୟ ବିକ୍ରମ ଲ୍ୟାଣ୍ଡର ସହିତ ଯୋଗାଯୋଗ କରିବା ପାଇଁ, ତାକୁ ସ୍ଲିପିଂ ମୋଡ଼ରୁ ଅନ୍ ମୋଡ଼କୁ ଆଣିବା ପାଇଁ, ତାକୁ ଆକ୍ଟିଭ କରିବା ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରୟାସ କରି ଚାଲିଛନ୍ତି। କିନ୍ତୁ ପ୍ରୟାସରେ ଏଯାଏ ସେମାନେ ସଫଳ ହୋଇପାରୁନାହାନ୍ତି। ଏବଂ ଆଗକୁ ମଧ୍ୟ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି ଯେ କି ଇସ୍ରୋର ବୈଜ୍ଞାନିକମାନେ ଆଉ ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରକୁ ଆକ୍ଟିଭ ମୋଡ଼କୁ ଆଣିପାରିବେ ନାହିଁ। କାରଣ ଆପଣ ଦେଖନ୍ତୁ, 14 ଦିନ ଥଣ୍ଡାରେ ରହିକି ଯଦି ବର୍ତ୍ତମାନ ସୁଦ୍ଧା ଇସ୍ରୋର ସାଇଣ୍ଟିଷ୍ଟମାନେ ବିକ୍ରମ ଲ୍ୟାଣ୍ଡରକୁ ଏବଂ ରୋଭରକୁ ଆକ୍ଟିଭ କରିପାରି ନାହାନ୍ତି, ତାହେଲେ ଆସନ୍ତାକାଲି ଠାରୁ ଯେତେବେଳେ ଧୀରେ ଧୀରେ ସେଠି ଶୀତ ପଡ଼ିବ, ଟେମ୍ପରେଚର କମିବ, ସେତେବେଳେ ବର୍ତ୍ତମାନ ଯେଉଁ କଣ୍ଡିସନ ରହିଛି ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରର, ତାହାର ହାଲତ ମଧ୍ୟ ଆହୁରି ଖରାପ ହେଇଯିବ। ଏବଂ ବର୍ତ୍ତମାନ ସୁଦ୍ଧା ଇସ୍ରୋର ସାଇଣ୍ଟିଷ୍ଟମାନେ ବହୁତ ଥର ପ୍ରୟାସ କଲେ ମଧ୍ୟ ସେମାନେ ସକ୍ସେସ୍ ହେଇନାହାନ୍ତି, ବିକ୍ରମ ଲ୍ୟାଣ୍ଡର ଏବଂ ରୋଭରକୁ ଆକ୍ଟିଭ କରିପାରିନାହାନ୍ତି। ତେଣୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ ଯେ କି ବିକ୍ରମ ଲ୍ୟାଣ୍ଡର ଏବଂ ରୋଭର ପ୍ରଜ୍ଞା ଆଉ ଆକ୍ଟିଭ ମୋଡ଼କୁ ଆସିବ ନାହିଁ। ପରବର୍ତ୍ତୀ ଅପଡେଟ୍ଟି ହେଉଛି ଗଗନୟାନକୁ ନେଇ।
ଆପଣମାନେ ଏ ଯାଏ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ପୂର୍ବ ଭିଡ଼ିଓମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି, ବହୁତ ଜଲ୍ଦି ଇସ୍ରୋ ତରଫରୁ ଗଗନୟାନ ମିଶନ ଲଞ୍ଚ ହେବା ପାଇଁ ଯାଉଛି। ତାର ଡେଟ୍ ମଧ୍ୟ ଅନୌପଚାରିକ ଭାବରେ ଆସିଯାଇଛି। ଇସ୍ରୋ ଔପଚାରିକତା ଦୃଷ୍ଟିରୁ ଏ ଯାଏ ତାର କୌଣସି ଡେଟ୍ ଯଦିଓ ଦେଇନାହିଁ, କିନ୍ତୁ ସେଇ ଡେଟ୍ରେ ହିଁ ଲଞ୍ଚ ହେବା ପାଇଁ ଯାଉଛି। ତାହା ହେଉଛି ଅକ୍ଟୋବର 28 ତାରିଖରେ। ଅକ୍ଟୋବର 28 ତାରିଖରେ ଗଗନୟାନ ମିଶନ ଲଞ୍ଚ ହେବା ପାଇଁ ଯାଉଛି। ଏଇଠି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଗଗନୟାନ ମିଶନ ହେଉଛି ଭାରତର ପ୍ରଥମ ମିଶନ ହେବ, ଯାହାକି ଭାରତର ସାଇଣ୍ଟିଷ୍ଟ ମାନେ, ଆଷ୍ଟ୍ରୋନଟ୍ ମାନେ ମହାକାଶରେ ରହି, ଏକ ସ୍ପେସ୍ ଷ୍ଟେସନରେ ରହି ସେଠି ମହାକାଶରୁ ତାଙ୍କର ଗବେଷଣା କାର୍ଯ୍ୟ କରିପାରିବେ। ଆପଣମାନେ ଜାଣିଥିବେ, ଯେମିତି ନାସାର ଗୋଟେ ସ୍ପେସ୍ ଷ୍ଟେସନ ରହିଛି, ସେଥିରେ ରୁଷ, ଚାଇନା, ଏଭଳିକି ଜାପାନ, ଏଭଳି କେତେ ଗୁଡ଼ିଏ ଦେଶ ରହିଛନ୍ତି। ସେମାନେ ସ୍ପେସ୍ ଷ୍ଟେସନରେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗଗନୟାନ ମିଶନଟି ଇସ୍ରୋ ତରଫରୁ ଲଞ୍ଚ ହେବା ପାଇଁ ଯାଉଛି, ଏଥିରେ ଭାରତ କେବଳ ଏକା ଏକା ମହାକାଶରେ ଏକ ସ୍ପେସ୍ ଷ୍ଟେସନରେ ତାର ଆଷ୍ଟ୍ରୋନଟମାନଙ୍କ ମାଧ୍ୟମରେ ମହାକାଶରେ ତାର ଗବେଷଣା କାର୍ଯ୍ୟ କରିପାରିବ। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆମେରିକା, ରୁଷ, ଚାଇନା ଏବଂ ଜାପାନ ପରେ ଭାରତ ମହାକାଶରେ ତାର ସ୍ପେସ୍ ଷ୍ଟେସନକୁ ସ୍ଥାପିତ କରିବା ପାଇଁ ଯାଉଛି। ପ୍ରଥମେ ଏକ ରୋବୋଟକୁ ପଠାଇବ। ଏହା ସକ୍ସେସ୍ ହେବା ପରେ ତାପରେ ଇସ୍ରୋର ସାଇଣ୍ଟିଷ୍ଟମାନେ ମହାକାଶର ସ୍ପେସ୍ ଷ୍ଟେସନରେ ରହି, ଗଗନୟାନରେ ରହି ସେମାନେ ମହାକାଶରେ ଗବେଷଣା କାର୍ଯ୍ୟ କରିବେ। ତାହା ବହୁତ ହି ଇଣ୍ଟରେଷ୍ଟିଂ ହେବ। ଅକ୍ଟୋବର 28 ତାରିଖରେ ଲଞ୍ଚ ହେବ, ଯାହାକି ସାରା ବିଶ୍ୱ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରି ରହିଛି। ନିଶ୍ଚିତ ଭାବରେ ଆପଣମାନେ ବି ଅପେକ୍ଷା କରି ରୁହନ୍ତୁ। ଅକ୍ଟୋବର 28 ତାରିଖ ଦିନ ଗଗନୟାନ ମିଶନ ଲଞ୍ଚ ହେବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି ମଙ୍ଗଳୟାନକୁ ନେଇ। ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଚନ୍ଦ୍ରୟାନ 3 ସକ୍ସେସ୍ ହେବା ପରେ ଗୋଟାଏ ପରେ ଗୋଟାଏ ନୂଆ ନୂଆ ମିଶନ ଇସ୍ରୋ ତରଫରୁ ବର୍ତ୍ତମାନ ଲଞ୍ଚ କରାଯାଉଛି। ଯେମିତିକି ଆପଣମାନଙ୍କୁ ମୁଁ କହିଲି ଗଗନୟାନ, ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, ମଙ୍ଗଳୟାନ 2 ଲଞ୍ଚ ହେବା ପାଇଁ ଯାଉଛି। ମଙ୍ଗଳକୁ ଇଂଲିଶରେ ମାର୍ସ କୁହାଯାଏ। ସେଭଳି ମାର୍ସରେ ମଙ୍ଗଳୟାନ 2 ପହଞ୍ଚିବ ଏବଂ ଚାରୋଟି ଯନ୍ତ୍ରାଂଶ ସେଥିରେ ରହିବ। ଭିନ୍ନ ଭିନ୍ନ ଏକ୍ସପେରିମେଣ୍ଟ ମଧ୍ୟ କରିବ, ଯାହାକି ବର୍ତ୍ତମାନ ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏହି ମଙ୍ଗଳୟାନ 2କୁ ନେଇକି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ବନେଇବି, ସେଥିରେ ଆପଣମାନଙ୍କୁ ଏହାକୁ ମଧ୍ୟ ବୁଝେଇଦେବି। କିନ୍ତୁ ଏଇଠି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମଙ୍ଗଳ ହେଉଛି ଲାଲ ଗ୍ରହ। ଏଇ ଯେଉଁ ମଙ୍ଗଳୟାନ 2 ଇସ୍ରୋ ତରଫରୁ ଲଞ୍ଚ ହେବା ପାଇଁ ଯାଉଛି, ତାହା 2024ର ପ୍ରଥମ ମାସେ 2 ମାସ ମଧ୍ୟରେ ଲଞ୍ଚ ହେବ ବୋଲି ବର୍ତ୍ତମାନ ସୁଦ୍ଧା ମିଳୁଛି ସୂଚନା। ଯେଉଁମାନେ ଜାଣିନଥିବେ, ସେମାନଙ୍କର ନଲେଜ ପାଇଁ ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଏହା ପୂର୍ବରୁ ମଙ୍ଗଳୟାନ 1 ଅଲରେଡ଼ି ଲଞ୍ଚ ହେଇସାରିଛି। ତେଣୁ ବର୍ତ୍ତମାନ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ମଙ୍ଗଳୟାନ 1 ପରେ ଇଏ ହେଉଛି ମଙ୍ଗଳୟାନ 2, ଯାହାକି ଆଗାମୀ ଦିନରେ 2024ରେ ଜାନୁଆରୀ ଫେବୃଆରୀରେ ଲଞ୍ଚ ହେବା ପାଇଁ ଯାଉଛି। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।